Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester political science ଅନର୍ସର core paper 6ର unit 3 neo classical contemporary theory ବା ଆପଣଙ୍କର ନବ୍ୟ ପୁରାତନ ଏବଂ ସମସାମୟିକ ତତ୍ତ୍ୱର 15ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 3ରୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହି କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣଙ୍କର 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ନମ୍ବର 1 ରହିଛି ପ୍ରଶାସନର ମାନବବାଦୀ ତତ୍ତ୍ୱ ବା ହ୍ୟୁମାନିଷ୍ଟିକ୍ ଥିଓରି ଅଫ୍ ଆଡମିନିଷ୍ଟ୍ରେସନ୍। ତ ଯାହା ଆମର ଡିସ୍କସନ୍ ହେବ, ତାକୁ ଆପଣ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ତାର ଆନ୍ସର ଆପଣ ସହଜରେ ପାଇପାରିବେ। ତ ରହିଛି ପ୍ରଶାସନର ମାନବବାଦୀ ତତ୍ତ୍ୱକୁ ଏଲ୍ଟନ ମାୟୋ ପ୍ରସ୍ତୁତ କରିଥିଲେ। ସେ ଶ୍ରମିକମାନଙ୍କ ବ୍ୟବହାର, ଉତ୍ପାଦନ କ୍ଷମତା, ମନସ୍ତାତ୍ତ୍ୱିକ, ଆର୍ଥିକ ଓ ସାମାଜିକ ଦିଗଗୁଡ଼ିକୁ ଗୁରୁତ୍ୱ ଦେଇ ଏକ ଚିକିତ୍ସା ଭିତ୍ତିକ ପ୍ରଣାଳୀ ପ୍ରଦାନ କରିଥିଲେ। ଏହି ତତ୍ତ୍ୱ ଅର୍ଥନୈତିକ ମଣିଷର ଧାରଣା ଓ ବୈଧାନିକ ସଂଗଠନ ସମ୍ପର୍କରେ ବିଶେଷ ଧାରଣା ପ୍ରଦାନ କରିଛି। ନେତୃତ୍ୱ, ତତ୍ତ୍ୱାବଧାନର ଶୈଳୀ, ଯୋଗାଯୋଗ, ସକ୍ରିୟ ଅଂଶଗ୍ରହଣ, ଶ୍ରମିକମାନଙ୍କର ବ୍ୟବହାର ଇତ୍ୟାଦି ଉତ୍ପାଦନ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାପରେ ବୃହତ ସମୁଜ୍ଜଳ ପରୀକ୍ଷା ରହିଛି। ଗୋଟିଏ କାରଖାନାରେ ପରୀକ୍ଷାମୂଳକ ଭାବେ ବିଭିନ୍ନ ଆଲୋକର ସ୍ତରରେ ରଖାଯାଇ କିଛି ଶ୍ରମିକମାନଙ୍କ କାର୍ଯ୍ୟକୁ ଅନୁଧ୍ୟାନ କରାଗଲା। ଏହାର ଫଳସ୍ୱରୂପ ଚନ୍ଦ୍ରାଲୋକ ପର୍ଯ୍ୟନ୍ତ ପହଞ୍ଚିବା ଯାଏଁ ଉତ୍ପାଦନରେ କୌଣସି ହ୍ରାସ ହେଲା ନାହିଁ। ତେଣୁ ଦ୍ୱିତୀୟ ଭାଗରେ ପରୀକ୍ଷା ପଦ୍ଧତି ଅନୁସୃତ କରାଗଲା। ପରିଚାଳକମାନେ ପିସ୍ ରେଟ୍ ସେଲ୍ସମ୍ୟାନ୍ ଅଧିକ ପ୍ରସ୍ତୁତ ବା ଉତ୍ପାଦନ କରୁଥିବା ବ୍ୟକ୍ତିକୁ ଅଧିକ ଦରମା ଦେବାକୁ ସ୍ଥିର କଲେ। ଫେୟଲଙ୍କ ପଦ୍ଧତି ଅଧିକ କାମ କରୁଥିବା ଲୋକଙ୍କୁ ଅଧିକ ମଜୁରୀ ନୀତି ଏଠାରେ ପ୍ରଯୁଜ୍ୟ ହେଲା ନାହିଁ। ଏକ ନିର୍ଦ୍ଦିଷ୍ଟ ସୀମାର ରୋଜଗାର ପରେ ସେମାନେ ଆଉ ଅଧିକ କାମ କରି ଅଧିକ ଅର୍ଥ ଚାହିଁଲେ ନାହିଁ। ସେମାନେ ଭୟଭୀତ ହେଲେ ଯେ ଅଧିକ ଉତ୍ପାଦନ ତାଙ୍କ ଚାକିରିରେ ପ୍ରତିବନ୍ଧକ ବା ବହିଷ୍କାର ଆଣିପାରେ ବା ସେମାନଙ୍କର ଦରମାର ହାର କମାଇ ଦେଇପାରେ। ତେଣୁ ଉପରୋକ୍ତ ଗବେଷଣାରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଶ୍ରମିକମାନେ ଏକ ନିବିଡ଼ ବନ୍ଧନ ମୁକ୍ତ ସାମାଜିକ ଗୋଷ୍ଠୀ, ଯେଉଁମାନେ ଏକ ନିୟମ ଦ୍ୱାରା ପରିଚାଳିତ ହୁଅନ୍ତି। ତାପରେ ସଞ୍ଚାରଣ ଏକତ୍ରୀକରଣ ପରୀକ୍ଷା ରହିଛି। ଏହି ପରୀକ୍ଷା ପଦ୍ଧତିରେ ଏକ ନୂତନ ନିୟମ ଲାଗୁ କରାଗଲା, ଯେଉଁଥିରେ କିଛି ବାଳିକାମାନଙ୍କୁ ସମ୍ପୂର୍ଣ୍ଣ ପୃଥକ ପୃଥକ ଘରେ ରଖାଯାଇ କେତେବେଳେ ଆଲୋକ ଅଧିକ ଦିଆଗଲା ତ ଅନ୍ୟ ସମୟରେ ବିନା ବିଶ୍ରାମରେ କାର୍ଯ୍ୟ କରିବାକୁ ବାଧ୍ୟ କରାଗଲା। ଏସବୁ ପ୍ରତିକୂଳ ପରିବେଶ ମଧ୍ୟରେ ଉତ୍ପାଦନ ପରିମାଣ ହ୍ରାସ ହେଲାନି। ଗବେଷଣାକାରୀ ଏବଂ ପରିଚାଳକ ଏ ପ୍ରକାର ସିଦ୍ଧାନ୍ତ ପାଇ ବୁଦ୍ଧିଶୂନ୍ୟ ହୋଇଗଲେ। ଦ୍ୱିତୀୟ ପରୀକ୍ଷାରେ ସେମାନଙ୍କୁ ଜଣାଇ ଦିଆଗଲା ଯେ ତାଙ୍କ ଏକ ଗବେଷଣା କାର୍ଯ୍ୟରେ ନିୟୋଜିତ କରାଯାଇଛି। ସେମାନେ ନିଜର ନୂତନ ସ୍ଥିତି ଅତ୍ୟନ୍ତ ଗୌରବାନ୍ୱିତ ମନେ କଲେ ଏବଂ ପରିଚାଳକଙ୍କ ସହିତ ସବୁ ପ୍ରକାର ସହଯୋଗର ହାତ ବଢ଼ାଇଲେ। ତାପରେ ମନୁଷ୍ୟର କାର୍ଯ୍ୟକଳାପ ଭାବ ପ୍ରବଣତା ପରୀକ୍ଷା ରହିଛି ଆପଣଙ୍କର। ଆଇଡେଣ୍ଟିଥ୍ରୋନ୍ ପ୍ଲାଣ୍ଟରେ କାର୍ଯ୍ୟରତ 30,000 ଶ୍ରମିକମାନଙ୍କ ମଧ୍ୟରୁ 21,126 କର୍ମଚାରୀଙ୍କୁ ନେଇ ଏକ ପରୀକ୍ଷଣ କରାଗଲା। ଏହି କର୍ମଚାରୀମାନଙ୍କୁ ମୌଖିକ ପରୀକ୍ଷା କରାଯାଇ ସେମାନଙ୍କର କମ୍ପାନୀର ପରିଚାଳନା, ନୀତି ନିୟମ, ବୀମା କାର୍ଯ୍ୟକ୍ରମ, ପଦୋନ୍ନତି, ତାପରେ ପାରିଶ୍ରମିକ ସମ୍ପର୍କରେ ମତାମତ ସଂଗ୍ରହ କରାଗଲା। ପ୍ରଥମେ ଏହି ମୌଖିକ ପଦ୍ଧତି ହିଁ ଓ ପ୍ରଥମେ ଆପଣଙ୍କର ଯେଉଁ ଏଇ ମୌଖିକ ପଦ୍ଧତି ହଁ ଓ ନାହିଁରେ ସମାପ୍ତ ହେବା ଦ୍ୱାରା ମୂଳ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ତେଣୁ ପରୀକ୍ଷା ପଦ୍ଧତିର ପରିବର୍ତ୍ତନ କରାଯାଇ ସେମାନଙ୍କୁ କେବଳ କହିବାକୁ ଦିଆଗଲା ଏବଂ ପରୀକ୍ଷକ କେବଳ ଭଲ ଶୁଣିଲା ବାଲା ହୋଇ ସବୁ କଥା ଗ୍ରହଣ କରି ସେମାନଙ୍କ କମ୍ପାନୀ ସମ୍ପର୍କରେ ମତାମତ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଦର୍ଶନ ପ୍ରାପ୍ତ ହେଲେ। ତାପରେ ବ୍ୟାଙ୍କ ୱାରିଂ ପରୀକ୍ଷା ରହିଛି। ଆଇଡମଥ୍ରୋନ୍ ପ୍ଲାଣ୍ଟର ଶେଷ ପରୀକ୍ଷଣ ଗୋଟିଏ ଛୋଟ ଗୋଷ୍ଠୀକୁ ନେଇ କରାଗଲା। ଏହି ବ୍ୟକ୍ତିମାନଙ୍କ ବ୍ୟବହାର ଗୋଟିଏ ବ୍ୟକ୍ତିର ବ୍ୟବହାରକୁ କିପରି ପ୍ରଭାବିତ କରୁଛି ଦେଖାଗଲା। ପୁରୁଷ ଶ୍ରମିକମାନଙ୍କୁ ନେଇ ଗଠିତ ଏହି କାର୍ଯ୍ୟରେ 9 ଜଣ ୱାୟାରମ୍ୟାନ୍, 3 ଜଣ ସୋଲରମ୍ୟାନ୍ ଏବଂ 2 ଜଣ ଇନ୍ସପେକ୍ଟରଙ୍କୁ ସାମିଲ କରାଗଲା। ଏହି ପରୀକ୍ଷଣ ପ୍ରମାଣ କଲା ଯେ ପୁରୁଷମାନେ ପୃଥକ ପ୍ରାଣୀ ନୁହନ୍ତି। ଅନ୍ୟ ପକ୍ଷରେ ସେମାନେ ନିଜ ନିଜ ଦିଗରେ ପ୍ରତିକ୍ରିୟାଶୀଳ ହେଲେ। ତେଣୁ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସଂଗଠନ ମଧ୍ୟ ଏକ ସାମାଜିକ ବ୍ୟବସ୍ଥା ଏବଂ ଯେଉଁଠାରେ ଗୋଟିଏ ଗୋଷ୍ଠୀର ପ୍ରତିକ୍ରିୟାଶୀଳ ହେଉଛନ୍ତି। ତାପରେ ନିଷ୍ପତ୍ତି ଗ୍ରହଣରେ ପକ୍ଷପାତିତା। ଯଦି ନିଷ୍ପତ୍ତି ଗ୍ରହଣ କରିବାରେ ପକ୍ଷପାତିତା ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ସାଧାରଣ କର୍ମଚାରୀମାନେ ଅନେକ ସ୍ତରରେ ରାଜନୈତିକ ମୁଖ୍ୟଙ୍କ ସହିତ ସଂଶ୍ଳିଷ୍ଟ ହୋଇଥାନ୍ତି। ସରକାରୀ କର୍ମଚାରୀମାନେ ଧାରାବାହିକ ଭାବେ ଲୋକଙ୍କ ଆଶା ପୂରଣ ପାଇଁ କାର୍ଯ୍ୟରେ ଲିପ୍ତ ରହନ୍ତି। ଏହାଦ୍ୱାରା ଅନେକ ସମୟରେ କିଛି ଦୃଷ୍ଟିକୋଣ ପ୍ରତି ଅଣସଚେତନ ରହି ହୋଇଯାଏ। ଏହାଦ୍ୱାରା ପକ୍ଷପାତିତା ବିକାଶ ଲାଭ କରେ। ତାପରେ କାର୍ଯ୍ୟକ୍ରମ ଭିତ୍ତିକ ନିଷ୍ପତ୍ତି।
କାର୍ଯ୍ୟକ୍ରମ ଭିତ୍ତିକ ନିଷ୍ପତ୍ତି ହେଉଛି ଏପରି ଏକ ନିଷ୍ପତ୍ତି ଯେଉଁଥିରେ ନିର୍ଦ୍ଦିଷ୍ଟ ପ୍ରଣାଳୀ କାର୍ଯ୍ୟକାରୀ ହୁଏ। ସେମାନେ ପ୍ରଶାସକ ଓ ଅଣପ୍ରଶାସକ କର୍ମଚାରୀମାନଙ୍କୁ ଦୈନନ୍ଦିନ ନିଷ୍ପତ୍ତି ନେବାର ପଥ ଦେଖାଇଥାନ୍ତି। ଲକ୍ଷ୍ୟଭିତ୍ତିକ ମାପକାଠି, ପ୍ରଣାଳୀ, ଶୈଳୀ ଓ ନୀତି କାର୍ଯ୍ୟକ୍ରମ ଭିତ୍ତିକ ନିଷ୍ପତ୍ତିର ଉଦାହରଣ ଅଟେ। ତାପରେ ଅଣ କାର୍ଯ୍ୟକ୍ରମ ଭିତ୍ତିକ ନିଷ୍ପତ୍ତି। କେତେକ କ୍ଷେତ୍ରରେ ନିଷ୍ପତ୍ତି ଗ୍ରହଣକାରୀ ପ୍ରଚଳିତ ନୀତି ଓ ନିୟମ ଅନୁସାରେ କାର୍ଯ୍ୟ ନକରି ନିଜକୁ ବୁଦ୍ଧି ଓ ସମୟର ଆବଶ୍ୟକତା ଅନୁସାରେ ନିଷ୍ପତ୍ତି ନେଇଥାଏ। ଉଦାହରଣ, ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା କରିବା ପାଇଁ ଜଣେ ମାଜିଷ୍ଟ୍ରେଟ୍ ନିଜର ଉପସ୍ଥିତି ବୁଦ୍ଧି ଓ ସମୟର ଆବଶ୍ୟକତାକୁ ଆଖି ଆଗରେ ରଖି ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ତାପରେ ଯୋଗଦାନ ଭିତ୍ତିକ ନିଷ୍ପତ୍ତି। ଯୋଗଦାନ ଭିତ୍ତିକ ନିଷ୍ପତ୍ତି ନେବାରେ ଅଧିକ ସଂଖ୍ୟକ ଲୋକ ସମ୍ପୃକ୍ତ ଥାନ୍ତି। ସେମାନେ ସଂଗଠନ ନୀତି ପ୍ରସ୍ତୁତ କରିବା ପାଇଁ ସେମାନଙ୍କର ନୂତନ ଧାରଣାକୁ ସାମିଲ କରିଥାନ୍ତି। ଏଠାରେ କର୍ମଚାରୀମାନେ ସମାନ ସୁଯୋଗ ପାଇଥାନ୍ତି। ଏହି ନିଷ୍ପତ୍ତିର କାର୍ଯ୍ୟକାରିତାରେ କର୍ମଚାରୀମାନେ ଅଂଶବିଶେଷ ଅଟନ୍ତି। ତାପରେ ଲୋକ ପ୍ରଶାସନରେ ଜୀବତତ୍ତ୍ୱ ବା ପରିବେଶ ତତ୍ତ୍ୱ। ଲୋକ ଶାସନ ଏକ ଉପବ୍ୟବସ୍ଥା ଭାବରେ ସାମାଜିକ ବ୍ୟବସ୍ଥା ସହିତ ସଂଶ୍ଳିଷ୍ଟ ଅଟେ। ଏକ ନିର୍ଦ୍ଦିଷ୍ଟ ଶାସନ ସମୟରେ ଦେଶର ସାମାଜିକ ଓ ଆର୍ଥିକ ବ୍ୟବସ୍ଥା ପରିବେଶ ଓ ଏହାର ପ୍ରଭାବ ଗୁରୁତ୍ୱ ବହନ କରିଥାଏ। ଏଣୁ କୌଣସି ସମାଜରେ ରାଜନୈତିକ, ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଉନ୍ନତି ପ୍ରଶାସନିକ ଓ ସାମାଜିକ ବ୍ୟବସ୍ଥା ସହିତ ପରସ୍ପର କ୍ରିୟାରତ କରିବା ସହିତ ସେମାନେ ପରିବେଶକୁ ପ୍ରଭାବିତ କରନ୍ତି ଓ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତାପରେ ରିଙ୍କ ମଡେଲ। ହେଲେ ରିଙ୍କ ମତରେ ପ୍ରଶାସନିକ ବ୍ୟବସ୍ଥା ଅନେକ ଉପବ୍ୟବସ୍ଥା ଯଥା ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ସ୍ଥିତି ଦ୍ୱାରା ପ୍ରଭାବିତ ହୋଇଥାଏ। ଲୋକ ପ୍ରଶାସନକୁ ଅଧ୍ୟୟନ କରିବାକୁ ହେଲେ ଏହାର ଚାରିପାଖରେ ଘେରି ରହିଥିବା ସାମାଜିକ ଓ ସାଂସ୍କୃତିକ ବାତାବରଣକୁ ଅଧ୍ୟୟନ କରିବା ଦରକାର। ଗୋଟିଏ ଦେଶର ବାହ୍ୟ ପରିବେଶକୁ ବିଚାର କରି ପ୍ରଶାସନିକ ବ୍ୟବସ୍ଥାର କହିଲେ ଆପଣଙ୍କ ପ୍ରଶାସନିକ ବ୍ୟବସ୍ଥାର ଗଠନ ଓ କାର୍ଯ୍ୟାବଳୀର ରୂପରେଖ ସ୍ଥିର କରାଯାଇଥାଏ। ତାପରେ ନିଷ୍ପତ୍ତି ଗ୍ରହଣରେ ପକ୍ଷପାତିତା। ନିଷ୍ପତ୍ତି ଗ୍ରହଣରେ ପକ୍ଷପାତିତା ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ସାଧାରଣ କର୍ମଚାରୀମାନେ ଅନେକ ସ୍ତରରେ ରାଜନୈତିକ ମୁଖ୍ୟଙ୍କ ସହିତ ସଂଶ୍ଳିଷ୍ଟ ହୋଇଥାନ୍ତି। ସରକାରୀ କର୍ମଚାରୀମାନେ ଧାରାବାହିକ ଭାବେ ଲୋକଙ୍କ ଆଶା ପୂରଣ ପାଇଁ କାର୍ଯ୍ୟରେ ଲିପ୍ତ ରହନ୍ତି। ଏହାଦ୍ୱାରା ଅନେକ ସମୟରେ କିଛି ଦୃଷ୍ଟିକୋଣ ପ୍ରତି ଅଣସଚେତନ ରହି ହୋଇଯାଏ। ତାପରେ କାର୍ଯ୍ୟକ୍ରମ ଭିତ୍ତିକ ନିଷ୍ପତ୍ତି କ'ଣ? ଏହାର ଆନ୍ସର ଅଛି, କାର୍ଯ୍ୟକ୍ରମ ଭିତ୍ତିକ ନିଷ୍ପତ୍ତି ହେଉଛି ଏପରି ଏକ ନିଷ୍ପତ୍ତି ଯେଉଁଥିରେ ନିର୍ଦ୍ଦିଷ୍ଟ ପ୍ରଣାଳୀ କାର୍ଯ୍ୟକାରୀ ହୁଏ। ସେମାନେ ପ୍ରଶାସକ ଓ ଅଣପ୍ରଶାସକ କର୍ମଚାରୀମାନଙ୍କୁ ଦୈନନ୍ଦିନ ନିଷ୍ପତ୍ତି ନେବାରେ ପଥ ଦେଖାଇଥାନ୍ତି। ଲକ୍ଷ୍ୟଭିତ୍ତିକ ମାପକାଠି, ପ୍ରଣାଳୀ, ଶୈଳୀ ଓ ନୀତି କାର୍ଯ୍ୟକ୍ରମ ଭିତ୍ତିକ ନିଷ୍ପତ୍ତିର ଉଦାହରଣ ଅଟେ। ତାପରେ ଅଣ କାର୍ଯ୍ୟକ୍ରମ ଭିତ୍ତିକ ନିଷ୍ପତ୍ତି ରହିଲା, କେତେକ କ୍ଷେତ୍ରରେ ନିଷ୍ପତ୍ତି ଗ୍ରହଣକାରୀ ପ୍ରଚଳିତ ନୀତି ଓ ନିୟମ ଅନୁସାରେ କାର୍ଯ୍ୟ ନକରି ନିଜର ବୁଦ୍ଧି ଓ ସମୟର ଆବଶ୍ୟକତା ଅନୁସାରେ ନିଷ୍ପତ୍ତି ନେଇଥାଏ। ଉଦାହରଣ, ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା କରିବା ପାଇଁ ଜଣେ ମାଜିଷ୍ଟ୍ରେଟ୍ ନିଜର ଉପସ୍ଥିତି ବୁଦ୍ଧି ଓ ସମୟର ଆବଶ୍ୟକତାକୁ ଆଖି ଆଗରେ ରଖି ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ତାପରେ ଶେଷ କ୍ୱେଶ୍ଚିନ୍, ଯୋଗଦାନ ଭିତ୍ତିକ ନିଷ୍ପତ୍ତି କ'ଣ? ଆନ୍ସର ଅଛି, ଯୋଗଦାନ ଭିତ୍ତିକ ନିଷ୍ପତ୍ତି ନେବାରେ ଅଧିକ ସଂଖ୍ୟକ ଲୋକ ସମ୍ପୃକ୍ତ ଥାନ୍ତି। ସେମାନେ ସଂଗଠନ ନୀତି ପ୍ରସ୍ତୁତ କରିବା ପାଇଁ ସେମାନଙ୍କର ନୂତନ ଧାରଣାକୁ ସାମିଲ କରିଥାନ୍ତି। ଏଠାରେ କର୍ମଚାରୀମାନେ ସମାନ ସୁଯୋଗ ପାଇଥାନ୍ତି। ଏହି ନିଷ୍ପତ୍ତିର କାର୍ଯ୍ୟକାରିତାରେ କର୍ମଚାରୀମାନେ ଅଂଶବିଶେଷ ଅଟନ୍ତି। ତ ଫ୍ରେଣ୍ଡସ୍, ସେ ଥିଲା ଆପଣଙ୍କର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର 6ର ୟୁନିଟ୍ 3ର 15ଟି 2 ମାର୍କ ପ୍ରଶ୍ନ ଉତ୍ତର। ଆପଣ ଏହାକୁ ଭଲସେ ନୋଟ୍କୁ ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣ ତାର ଆନ୍ସର ସହଜରେ ପାଇପାରିବେ ଏବଂ ଏକ୍ଜାମ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇଦେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।